ମୋ ଘରେ କେହି ଜାଣିନାହାନ୍ତି ମୁଁ ଇଣ୍ଡିଆ ଯାଉଛି। ଏଇ ବ୍ଲଗ୍ଟି ଇଣ୍ଡିଆ ପହଞ୍ଚିଲା, ମେ ବି ତମେ ଦେଖିଲା ବେଳକୁ ମୁଁ ଇଣ୍ଡିଆରେ ଥିବି। ଇଣ୍ଡିଆରେ ପହଞ୍ଚିଲା ପରେ ଏଇ ବ୍ଲଗ୍ଟି ରିଲିଜ୍ ହେବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଯେମିତି ମୋ ପୋଷ୍ଟ ଦେଖିଥିବେ, ମୁଁ ୟୁଟ୍ୟୁବରେ ଗୋଟେ ପୋଷ୍ଟ କରିଥିଲି କି ମୋ ଦେହ ଖରାପ ବହୁତ, ଆଉ ଏବେ ବି ଖରାପ ଅଛି। ସିନ୍ସ ୱାନ୍ ୱିକ୍ ହେଲାଣି ଜ୍ୱର, ଥଣ୍ଡା, ତାପରେ ବଡ଼ି ୱିକ୍ ହେଇଯାଇଥିଲା ପୁରା ମେଡ଼ିସିନ ଖାଇକି। ଏବେ ଗୋଟେ ସପ୍ତାହ ପରେ ମାନେ ବଡ଼ି ରିକଭର୍ ହେଉଛି। ତ ଆଜି ମୋର ଲାଷ୍ଟ ଡେଟ୍, ମାନେ last day to Toronto office, କାହିଁକିନା ମୁଁ ଇଣ୍ଡିଆ ବହୁତ ହି ଜଲ୍ଦି ବାହାରିବି। ଏଇ ଗୁରୁବାର ବାହାରୁଛି, 12ଟା କେତେରେ ଫ୍ଲାଇଟ୍, 12:15 ଫ୍ଲାଇଟ୍ ଅଛି। ତ ଏଇ ଭିଡ଼ିଓଟି ରିଲିଜ୍ ହେବ ଲେଟ୍ରେ, କାରଣ ମୁଁ ମୋ ଘରେ କହିନି କି ମୁଁ ଇଣ୍ଡିଆ ଯାଉଛି। ଓକେ, ମୁଁ ଏବେ ସୁଟ୍ କରିଦେଉଛି, ବଟ୍ ମୋ ଘରେ କହିନି। ତ ଆଜି ମୋର ଅଫିସରେ ଫେୟାରୱେଲ୍ ରଖିଛନ୍ତି। ଏଇ ଅଫିସ୍ ତ ମୁଁ ଯାଇନଥିଲି, ଆଜି ଇଚ୍ଛା ନଥିଲା ଯିବାକୁ, କିନ୍ତୁ ଯାଉଛି। ଗୋଟେ 2 ଘଣ୍ଟା ଯାଇକି ପଳେଇ ଆସିବି ଭାବୁଛି। ଦେଖିବା କ'ଣ ହେଉଛି। ଆଉ ଯାଇକି ସେଠି ମୁଁ ଭିଡ଼ିଓ ରେକର୍ଡ଼ କରିବି ଯଦି ଆଲାଉ ଅଛି। ଦେଖିବି। ମୋ ରୁମ୍ ଦେଖନ୍ତୁ, ପୁରା ମେସ୍ ହେଇକି ପଡ଼ିଛି। ପ୍ୟାକିଂ କରୁଥିଲି। ତ ଅଫିସ୍ ଯାଇକି ମୁଁ ପୁଣି ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ମୋର ପୁରା ୱେଟ୍ ଲସ୍ ହେଇଯାଇଛି ବୋଧେ ମୋତେ ଲାଗୁଛି। ଆଉ ମୋ ଭଏସ୍ ବି ଲାଗୁଥିବ ମୋ କେତେ ଦେହ ଖରାପ। ତଣ୍ଟି ପୁରା ଯାଇଛି ମେଡ଼ିସିନ ଖାଇ ଖାଇକି। ତ ମୁଁ ରେଡ଼ି ହେଇକି ପୁଣି ଆଉଥରେ ଆପଣଙ୍କୁ ଦେଖାଉଛି, ମାନେ last day to office. So guys, ମୁଁ ରେଡ଼ି ହେଇଯାଇଛି। ରେଡ଼ି ହେଇକି ଦେଖିବେ କେତେ ଲେୟର୍ର ଡ୍ରେସ୍ ପିନ୍ଧିକି ଯାଉଛି ଏବେ ଅଫିସ୍। ଆଜି ବହୁତ ହି କଷ୍ଟ ହେଉଛି, ମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତଥାପି ଆଜି ଫେୟାରୱେଲ୍ ରଖିଛନ୍ତି ବୋଲି ସେଥିପାଇଁ କି ମୁଁ ଯାଉଛି, ନହେଲେ ପୁରା ଇଚ୍ଛା ବି ହେଉନଥିଲା ଆଜି ଅଫିସକୁ ଯିବାକୁ। ଗୋଟେ ସପ୍ତାହ ହେଲାଣି ଦେହ ଖରାପ, ମେଡ଼ିସିନ ଖାଇକି ଯେମିତି ସେମିତି କରି ଚଳାଉଥିଲି। ଗୋଟେ 2 ଘଣ୍ଟା ପରେ ଦେଖିବା, ପଳେଇ ଆସିବି ଫେୟାରୱେଲ୍ ସରିଲା ପରେ। ମୋ ଘରେ କେହି ଜାଣିନାହାନ୍ତି ମୁଁ ଇଣ୍ଡିଆ ଯାଉଛି। ଏଇ ବ୍ଲଗ୍ଟି ଇଣ୍ଡିଆ ପହଞ୍ଚିଲା, ମେ ବି ତମେ ଦେଖିଲା ବେଳକୁ ମୁଁ ଇଣ୍ଡିଆରେ ଥିବି। ଇଣ୍ଡିଆରେ ପହଞ୍ଚିଲା ପରେ ଏଇ ବ୍ଲଗ୍ଟି ରିଲିଜ୍ ହେବ। ଓକେ, ଏବେ ଗାଧେଇ ସାରିଛି, ଫ୍ରେଶ୍ ହେଇକି ଏବେ ଯାଉଛି ଲଞ୍ଚ କରିବି। ଲଞ୍ଚ କରିକି ଦେନ୍ ଅଫିସକୁ ଚାଲି ଚାଲି ବାହାରିବି। ଆଜି ବର୍ଷା ପାଗ, ଦେଖାଯାଉ। ଦେଖନ୍ତୁ, ମେ ବି ଏଇଟା ମୋର ଫାଇନାଲ୍ ୱାକ୍ ଏଇ ରାସ୍ତାରେ। ଦେଖିବା ଆଉ ବାହାରି ପାରିବି କି ନାହିଁ। ଏଇ ଗୁରୁବାର ମୋର ଫ୍ଲାଇଟ୍ ଅଛି। ଏଇଠି ଦେଖନ୍ତୁ।
Okay, go. See?
Show ବର୍ଷା ପାଗ, ମୁଁ ସପ୍ତାହ ହେଲାଣି ଘରୁ ବାହାରି ନଥିଲି, ଆଜି ଏବେ ହିଁ ବାହାରିଲି ମୁଁ। ଅଦା କ'ଣ ସେଟା, ଗୋଲମରିଚ, ଦେନ୍ ଅଦା ଏସବୁ ପକେଇକି ଛେଚିକି ଖାଉଥିଲି। ତାପରେ ଦେଖାଯାଉ କ'ଣ ହେଉଛି। ଟିକେ ଅବାଗିଆ ଅବାଗିଆ ଲାଗୁଛି, ଆଣ୍ଟିବାୟୋଟିକ୍ ଖାଇଛି, ଅବାଗିଆ ଲାଗୁଛି, କିନ୍ତୁ ପୁରା ବଡି ପୁରା ୱିକ୍ ହେଇଯାଇଛି ମୋର। ଓଃ, ଆଜି ହେବ ଯଦି ଲେକ୍ସୋର ଆଡ଼େ ଯିବି, ଦେଖିବା। ଆଉ ଏଇଠି ସମର ସିଜନ୍ ଷ୍ଟାର୍ଟ ହେଇଯିବ କିଛି ଦିନ ଭିତରେ, ୱିଣ୍ଟର ସରିଲା। ମୁଁ ଯାଇକି ଲଞ୍ଚ କରିକି ପୁଣି ଅଫିସକୁ ବାହାରିବି ହେଲା। ଆଉ ଆଜି ଚାଲି ଚାଲି ଯିବି ଭାବୁଛି। ରହିଲି, ଟାଟା। ଯଦି ଅଫିସ୍ ଭିତରେ ଆଲାଉ କଲେ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ କହିବି। ଏବେ ଲଞ୍ଚ କରିକି ମୁଁ ଅଫିସ୍ ଯାଉଛି। ଆଜି ଚାଲି ଚାଲି ଯାଉଛି। ଭାବିଲି କି ଜ୍ୱର ଦେହରେ, ଜ୍ୱର ନାହିଁ ଆଉ, ବଟ୍ ଟିକେ ଭାବିଲି ବଡି ୱାର୍କଆଉଟ୍ ବି ହେଇଯିବ ଆଉ ଟିକେ ଝାଳ ବାହାରିଯିବ, ଦେଖାଯାଉ। ବଟ୍ କିନ୍ତୁ ପାଗ ଯେମିତି, ମାନେ ଥଣ୍ଡା ପାଗ ହେଲା, ଦେଖିବା।
ଏଠି ଦେଖ CN Tower. For the last time I am walking on my way to the office in Toronto. ଜଣା ନାହିଁ ଆଗକୁ ଫ୍ୟୁଚର୍ କ'ଣ, ଦେଖାଯାଉ। ଏଇ ଜଣେ ଦେଖିକି ମୋତେ ସ୍ମାଇଲ୍ କଲେ। ହଉ, ମୁଁ ଅଫିସ୍ ପହଞ୍ଚିକି, ଆକ୍ଚୁଆଲି ଇଣ୍ଡିଆ ଯିବାର ପ୍ଲାନ୍ ଡିସେମ୍ବରରୁ ହେଲାଣି, ଟିକେଟ୍ ଆସି ସାରିଲାଣି ଜାନୁଆରୀରୁ। ମୁଁ କାହାକୁ ବି ଜଣେଇନି, ମୋ ଭାଇ ଖାଲି ଜାଣିଛି ଏଇ ସରପ୍ରାଇଜ୍ଟା। ଆଉ ମୁଁ ଘରେ ବୋଉକୁ କାହାକୁ ବି ଜଣେଇନି। ଘରେ ଡାଇରେକ୍ଟ ପହଞ୍ଚିବି, ସରପ୍ରାଇଜ୍ ଦେବି। ସେଇ ଭିଡ଼ିଓ ବି ବ୍ଲଗ୍ରେ ଆସିବ, ତା ପାଇଁ ଅପେକ୍ଷା କରନ୍ତୁ ଆପଣ। ଏବେ ମୋର ଅଫିସ୍ ସରିଲା, ମୁଁ ଏବେ ଘରକୁ ବାହାରିଛି। ଆଉ ଏଇଟା ହେଉଛି ମୋର ଲାଷ୍ଟ ଡେ ଟୋରଣ୍ଟୋର। CIBC ଦେଖ ଲୋଗୋ, ତାରି ସାମ୍ନାରେ ହିଁ ମୁଁ ଏବେ ମୋର ଟିମ୍ସ ଆପ୍ଲିକେସନରେ ବି ଏଇଠି ପ୍ରୋଫାଇଲ୍ ପିକ୍ଚର ଥିଲା, ଆଉ ଏଇଠି ବି ଏବେ ଭିଡ଼ିଓ ନେଉଛି। ଏବେ ମୁଁ ତରୁଣ ଆଉ ପାର୍ଥିବ ସହିତ ସ୍ନାକ୍ସ କରିକି ଆସିଲି। ଦେନ୍ ଏବେ ତାଙ୍କ ସହିତ ମୋର ଶେଷ ବିଦାୟ, ମାନେ ଟୋରଣ୍ଟୋରେ।
Why are you going back to India?
I'm going to back India to meet my parents, my near and dear ones, and they are not aware that I'm going there, and it's a surprise for them. This vlog will release after I reach India.
When you are coming back?
I don't know yet because I have work permit until 2025, but I'm not sure when to come back.
But you're just going to meet your family, right?
Let's see.
So you can come back.
Yes, and I have some plan also. Let's see.
हाँ। कैसा लग रहा है? कुछ आखिरी के तो 3 दिन है।
आखिरी के 3 दिन तो बहुत लंबे लग रहे हैं, मतलब लग रहा है कि फ्लाइट घर पे आ जाए।
फ्लाइट घर पे आ जाए।
और पैकिंग हो चुकी है, बट लेकिन और कुछ बाकी है। एंड मोमेंट पैकिंग जो बाकी है वो करके फिर ख़त्म करना है। और वो रहा पार्थिव, जैसे कि मतलब एज यूजुअल ना ही कॉल पे बोलता है, यहाँ तो कुछ बोल दो।
यूएसए घूमने नहीं जाना आपको?
वापस मैं बहुत जल्दी आ रहा हूँ मेरे प्यारे भाइयों।
हाँ,
Canada with family आ रहा हूँ मैं बहुत जल्दी to Canada,
with family, with family to work week.
Right. और ये सब अफवाहें हैं, तो इसको कंसिडर नहीं करना, ठीक है।
तुम्हारी अफवाहें सच हो जाएंगी।
ठीक है Tarun, tata,
Have a great trip.
great trip to India.
Great trip to India and come back soon.
enjoy करना वहाँ पे भी।
और एक चीज़, पार्थिव आज वो एक्चुअली उसका घर ऑफिस से बहुत दूर है, अराउंड बोलो थोड़ा जोर से बोलो कितना दूर है।
अराउंड 370 किलोमीटर।
आज तुम ऑफिस क्यों आए हो?
आपको मिलने
जस्ट मेरे को मिलने आए हो?
या आपको सिर्फ मिलने आया?
पास आओ, पास आओ। अच्छा ठीक है, बहुत बहुत धन्यवाद। I am glad कि तुम मेरे लिए आए हो। एंड मैं घुसते ही मेरे को बोल रहे कि तुम्हारे लिए वो बंदा यूएस होटल में रुका, ये कर रहा है वो कर रहा है, तुम क्या इसको बोला ये कर रहा है, ठीक है। तो I am saying it on camera, I will reimburse your US hotel charges. Audience आप खुद सुनो, मैं बोल रहा हूँ कि मैं उसको रीएम्बर्स करूँगा, तुम बोलना अपना अमाउंट, ठीक है।
नहीं बोलना है, रहने दो यार।
और ये है गवाह कि मैं कैमरे पे बोल रहा हूँ, ये ऑन एयर भी जाएगा। ଏଇଟା ମୋ ଅଫିସ୍ ଦେଖିଦିଅ,